ଓଡ଼ିଶା ଦ୍ୱାରା ଆୟୋଜିତ ଓ ଆର୍.ଏମ୍. ସ୍କୁଲ କୂଳ ସରିଚୁଆଁ 42 ମୌଜା ଦ୍ୱାରା ଆୟୋଜିତ ଓ ଆର୍.ଏମ୍. ସ୍କୁଲର କୂଳ ସରିଚୁଆଁ 42 ମୌଜାଠାରେ ଚାଲିଥିବା ବହୁ ପ୍ରତିଷ୍ଠିତ ରାଜ୍ୟସ୍ତରୀୟ ଶିଶୁ ମେଳା ବା 17ତମ ମହାଶିଶୁ ପର୍ବର ଆଜି ଥିଲା ତୃତୀୟ ଉଦଯାପନୀ ଦିବସ। ପ୍ରାୟ 120 ସ୍କୁଲରୁ ପାଖାପାଖି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗୀମାନଙ୍କ ମଧ୍ୟରୁ 60 ଜଣ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ବିଭିନ୍ନ ସେବା, ସାମାଜିକ କର୍ମୀ, ସମାଜସେବୀ ଓ 42 ମୌଜାର ବହୁ ମହାନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ 42 ମୌଜା ଶାନ୍ତି କମିଟିର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର, 42 ମୌଜା ବିକାଶ ପରିଷଦ ସଭାପତି ଶ୍ରୀଯୁକ୍ତ ସନ୍ତୋଷ ପତି, ସ୍ୱାମୀଜୀ ଯୁବକ ସଂଘ ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଭୂୟାନ, ବ୍ୟାଙ୍କ ବନ୍ଧୁ ଭାବେ ପ୍ରଶାନ୍ତ କୁମାର ସାହୁ, ପ୍ରକୃତି ବନ୍ଧୁ ରୂପେ ନବକିଶୋର ପଣ୍ଡା, ସମାଜସେବୀ ନାରାୟଣ ମହାନ୍ତି ଓ ଗୋ ସୁରକ୍ଷା ବନ୍ଧୁ ରୂପେ ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆର୍ଏମ୍ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ରେକି ମିଶନର ସମସ୍ତ ଗୁରୁସେନା, ଶକ୍ତିସେନା, ଶିଶୁସେନା ଓ ସମସ୍ତ ଅଭିଭାବକ ଉପସ୍ଥିତ ଥିଲେ। ଏହାଛଡ଼ା ସ୍କୁଲ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ଭଳଙ୍କ ନିର୍ଦ୍ଦେଶରେ ସମସ୍ତ ଶିକ୍ଷୟିତ୍ରୀ ଯଥା ସରସ୍ୱତୀ ମିସ୍, ପ୍ରିୟତମା ମିସ୍, ସରୋଜିନୀ ମିସ୍, ମାନସୀ ମିସ୍, ସ୍ୱାଗତିକା ମିସ୍, ପ୍ରତିଷ୍ଠା ମିସ୍, ବର୍ଷା ମିସ୍, ଅଲିଭା ମିସ୍ ଓ କାଜଲ ମିସ୍ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପୂଜ୍ୟ ଗୁରୁଜୀଙ୍କ ଉପସ୍ଥିତିରେ ସାମ୍ବାଦିକ ତଥା ରେକି ମିଶନ ଲୋକସମ୍ପର୍କ ଅଧିକାରୀ ଭାରତ ଭୂଷଣ ରାୟ ଓ ବାପି ବରାଳ, ରଶ୍ମିରଞ୍ଜନ ଦାସ, ଆଶିଷ ଠାକୁର ଓ ବିଭୁ ପ୍ରସାଦ ମହାପାତ୍ର କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆର୍ଏମ୍ ସ୍କୁଲ ପିଲାମାନଙ୍କ ସହ ଓଡ଼ିଶାର ଅନେକ ଗୁଡ଼ିଏ ନୃତ୍ୟ ଦଳ ସୁନ୍ଦର ସୁନ୍ଦର ନୃତ୍ୟ ପରିଦର୍ଶନ କରି ଲୋକମାନଙ୍କୁ ଖୁବ୍ ମନୋରଞ୍ଜନ କରାଇଥିଲେ। ଏହାପରେ ମ୍ୟାଜିସିଆନ୍ ମାଷ୍ଟର ଶ୍ରୀଧର ଉପସ୍ଥିତ ରହି ପିଲାମାନଙ୍କୁ ଅନେକ ମ୍ୟାଜିକ୍ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନ୍ୟାୟାଧୀଶ ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି, ପୂର୍ବତନ ରେଜିଷ୍ଟ୍ରାର ଆଇଆଇଟି ଡକ୍ଟର ଶ୍ରୀଯୁକ୍ତ ବଟକୃଷ୍ଣ ରାୟ, ରେକୀ ମିଶନ ପ୍ରତିଷ୍ଠାତା ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ଶ୍ରୀ ସନ୍ଥ, ବିଶିଷ୍ଟ ଅଭିନେତା ଶ୍ରୀଯୁକ୍ତ ଶ୍ରୀତମ ଦାସ, କାର୍ଯ୍ୟ ବ୍ୟସ୍ତତା ପାଇଁ ଅତିରିକ୍ତ ଡିସିପି ଶ୍ରୀଯୁକ୍ତ ଅନିଲ ମିଶ୍ର ଉପସ୍ଥିତ ହୋଇପାରିନଥିଲେ।
ଆଜି ଗୋଟେ ସୁଖଦ ଅନୁଭୂତି ହେଲା ଯେ ଆର୍.ଏମ୍. ସ୍କୁଲକୁ ଆସିଲି, ଏଠି ଶିଶୁ ଉତ୍ସବରେ ସାମିଲ ହେଲି ଏବଂ ଶ୍ରୀ ସନ୍ଥ ଗୁରୁଜୀଙ୍କ ସହିତ ମୋର ସବୁଦିନ ପାଖାପାଖି ଦେଖା ହୁଏ। ଆମେ ଏକା ସାଙ୍ଗରେ ସତ୍ୟବ୍ରତ ଷ୍ଟାଡ଼ିୟମରେ ଚାଲୁ। ତେଣୁ ଜଣେ ଭଲ ବନ୍ଧୁ, ସବୁବେଳେ ଗୁରୁଜୀ ଗୋଟେ ଭଲ ବନ୍ଧୁ ଭଳି ଆମକୁ ଉପଦେଶ ଦେଇଥାନ୍ତି, ସାଙ୍ଗ ଭଳି ବ୍ୟବହାର କରିଥାନ୍ତି ଏବଂ ଯେତେବେଳେ ଆମର ଗୁରୁଙ୍କ ଦରକାର ପଡ଼ିଥାଏ, ସେତେବେଳେ ମଧ୍ୟ ସେ ବହୁତ ବହୁତ ଭଲ କଥା ମଧ୍ୟ କହିଥାନ୍ତି। ତେଣୁ ତାଙ୍କର ଆହ୍ୱାନ କ୍ରମେ ମୁଁ ଆଜି ଏଠିକି ଆସିଥିଲି, ତାଙ୍କ ସ୍କୁଲକୁ ଆସିଥିଲି ଏବଂ ଦେଖିଲି କୁନି କୁନି ପିଲାମାନେ କେତେ ସୁନ୍ଦର ଭାବରେ ତାଙ୍କର ଯାହା କଳା ଅଛି ତା ପରିବେଷଣ କଲେ। ତେଣୁ ଆଜି ହେଉଛି ତ ଉତ୍ସବର ଦିନ, ଶିଶୁମାନଙ୍କ ଉତ୍ସବ ଦିନ। ଶିଶୁମାନଙ୍କ ଉତ୍ସବ ଦିନରେ ସାମିଲ ହେଲି, ଏତେ ସୁନ୍ଦର ଜାଗାରେ ସାମିଲ ହେଲି, ସେଥିପାଇଁ ନିଜେ ବହୁତ ଖୁସି ଅନୁଭବ କରୁଛି।
ପର୍ବର ଲକ୍ଷ୍ୟ ଯେ ପର୍ବକୁ ନେଇ କେମିତି ଶିଶୁମାନଙ୍କର ଚରିତ୍ର ଏବଂ ତାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା ବିକଶିତ ହୋଇପାରିବ, ତାକୁ ଲକ୍ଷ୍ୟ ରଖି ଏ ପର୍ବର ଆୟୋଜନ ବା ମହାଶିଶୁ ପର୍ବ, ଯେଉଁଥିରେ ପ୍ରାୟ ଗ୍ରାମୀଣ ଅଞ୍ଚଳର ଆମେ ବହୁ ଚିନ୍ତା କରୁ ଯେ ଗ୍ରାମୀଣ ଅଞ୍ଚଳର ଶିଶୁମାନେ ଆଦିରେ ଭାଗ ନିଅନ୍ତୁ, ସେମାନଙ୍କ ଭିତରେ ଥିବା ଯେଉଁ ମଞ୍ଚ ପ୍ରତି ଭୟ ଭୀତି ସେସବୁ ଦୂର ହେଉ ଏବଂ ସେମାନେ ନିଜକୁ ମଣିଷ ଭଳି ମଣିଷ କରି ଗଢ଼ି ତୋଳିବାର ଯେଉଁ ମନ୍ତ୍ର, ସେ ମନ୍ତ୍ର ପାଆନ୍ତୁ।
ଗତ ବର୍ଷ ମିଶନ ତରଫରୁ ଏହି ବିଦ୍ୟାଳୟରେ ଗୋଟିଏ ଶିଶୁ ମହୋତ୍ସବ ପାଳନ ହେଇଛି। ଶିଶୁମାନଙ୍କୁ ଆଗାମୀ ଦିନର ସୁସ୍ଥ ନାଗରିକ ପାଇଁ ଗୋଟିଏ ଚେଷ୍ଟା। ଏଠି ପିଲାମାନଙ୍କୁ, ତାଙ୍କ ଗୁରୁଜନମାନଙ୍କୁ, ତାଙ୍କର ଶିକ୍ଷକମାନଙ୍କୁ ଉପଯୁକ୍ତ ଭାବରେ ସମ୍ମାନିତ କରାଗଲା ଏବଂ ଆଶା ରଖାଯାଉଛି ଏଇଠି ଯେଉଁ ପିଲାମାନେ ଶିକ୍ଷା ନେଉଛନ୍ତି ଏବଂ ତାଙ୍କର ଗୁରୁଜନମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ପାଇବେ, ଏକ ସୁସ୍ଥ ନାଗରିକ ହେବାର ସୁଯୋଗ ପାଇବେ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।